ଆଉ କେବେ ଦୂର ହେବ ସାଧାରଣ ଲୋକଙ୍କ ସମସ୍ୟା? ପାରଳାଖେମୁଣ୍ଡି ସହର ଉପକଣ୍ଠରେ ନୂତନ ଭାବେ ଗଢ଼ି ଉଠିଥିବା ନୂତନ ଅଞ୍ଚଳରେ ଲୋକେ ଏବେ ଅବହେଳିତ ଅବସ୍ଥାରେ ଅଛନ୍ତି। ଦୀର୍ଘ 20 ବର୍ଷ ହେଲାଣି ସେମାନେ ନା ପଞ୍ଚାୟତରେ ସାମିଲ ହୋଇପାରୁଛନ୍ତି ନା ପୌରପାଳିକାରେ। ଏହି ଲୋକମାନେ ସାଧାରଣ ମୌଳିକ ସୁବିଧା, ରାସ୍ତା, ନାଳ, ପରିମଳ ସୁବିଧାରୁ ବି ବଞ୍ଚିତ। ଆସନ୍ତୁ ଦେଖିବା ଗଜପତିରୁ ଏହି ରିପୋର୍ଟ।
କେବେ ଦୂର ହେବ ଲୋକଙ୍କ ମୌଳିକ ସମସ୍ୟା? ଆଉ କେବେ ପଦକ୍ଷେପ ନେବ ପ୍ରଶାସନ? ଦୀପତଳ ଅନ୍ଧାର ଭଳି ସ୍ଥିତି ପାରଳାଖେମୁଣ୍ଡି ଉପକଣ୍ଠରେ ନୂତନ ରୂପେ ଗଢ଼ି ଉଠିଥିବା ଅଞ୍ଚଳ। ବଡ଼ ସମସ୍ୟା ଯେ ଏ ଅଞ୍ଚଳବାସୀ ରହୁଛନ୍ତି କେରାଣ୍ଡି ପଞ୍ଚାୟତରେ, ହେଲେ ଭୋଟ ଦେଉଛନ୍ତି ପୌରପାଳିକାରେ। ଏମାନଙ୍କ ସମସ୍ୟା ନା ବୁଝୁଛି ପୌରପାଳିକା ନା ପଞ୍ଚାୟତ। ଏହି ଅଞ୍ଚଳ ହେଲା କୃଷ୍ଣନଗର, କାମାକ୍ଷୀନଗର, ଶ୍ରୀଧରନଗର, ଗାନ୍ଧୀନଗର, ବଳଭଦ୍ର ବିହାର, ଜଗନ୍ନାଥ ବିହାର, ବିଶ୍ୱନାଥ ନଗର, ମାରୁତି ନଗର, ନରାଧା ଗୋବିନ୍ଦ ନଗର, ସୁଭଦ୍ରା ବିହାର। ନିର୍ବାଚନ ବେଳେ କାଉନସିଲର, ନେତା ସମସ୍ତେ ଆସି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ପରେ ସମସ୍ୟା ଯେମିତିକୁ ସେମିତି। ଲୋକେ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଭେଟି ଗୁହାରି ଜଣାଇଛନ୍ତି, ହେଲେ ଫଳ ଶୂନ। ତେଣୁ ସାଧାରଣ ମୌଳିକ ସୁବିଧା, ରାସ୍ତା, ନାଳ, ପରିମଳ ସୁବିଧାରୁ ବି ଏମାନେ ବଞ୍ଚିତ। ଏବେ ଆନ୍ଦୋଳନକୁ ଓହ୍ଲାଇବା ଏକମାତ୍ର ରାସ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଆଜ୍ଞା, ଆମେ ସେ ଏରିଆରେ ଘର କରି 25 ବର୍ଷ ହେଲାଣି। ଆମକୁ ସର୍ବନିମ୍ନ ସୁବିଧା ନାହିଁ ସେଠି। ନା ରାସ୍ତା ଅଛି ନା ଲାଇଟ୍ ଅଛି, କୌଣସି ପ୍ରକାର ସୁବିଧା ନାହିଁ। ଆମେ ବହୁତ ଦିନ ହେଲା ଚେଷ୍ଟା କରୁଛୁ। ସରପଞ୍ଚଙ୍କ ପାଖକୁ ଗଲେ ସେ କହୁଛନ୍ତି ମ୍ୟୁନିସିପାଲିଟି ମିଶି ଯାଆନ୍ତୁ। ମ୍ୟୁନିସିପାଲିଟି ବାଲା କହୁଛନ୍ତି ସରପଞ୍ଚ ବୁଝିବେ ସେ କଥା। ସରପଞ୍ଚ କହୁଛନ୍ତି ଫଣ୍ଡିଂ ନାହିଁ। ଏସବୁ ଭିତରେ ଆମେ ଘାଣ୍ଟି ହେଉଛୁ।
ଏଇଟା ପଞ୍ଚାୟତ ଏରିଆରେ ଯାଉଛି, ମ୍ୟୁନିସିପାଲିଟିକୁ ଆମେ ଭୋଟ ଦେଉଛୁ, ଯାହାଫଳରେ ପଞ୍ଚାୟତର ଅବହେଳା ରହୁଛି ଆଉ ମ୍ୟୁନିସିପାଲିଟି ଆମ ପାଇଁ କିଛି କାମ କରୁନି। ଆଉ ପୂର୍ବରୁ ମଧ୍ୟ ଯେଉଁ ଚାରିଥର ପାଞ୍ଚ ଥର ଇଲେକ୍ସନ୍ ଏଇ ଯେଉଁ ଆମେ ରହିବା ଭିତରେ ଯେଉଁ ପାଞ୍ଚ ଥର ଇଲେକ୍ସନ୍କୁ ଆମେ ଭେଟିଲୁଣି, ମାନେ ସମ୍ମୁଖୀନ ହେଲୁଣି। ଏ ଇଲେକ୍ସନ୍ ସମ୍ମୁଖୀନ ହେଲା ବେଳେ ଯେତେବେଳେ ଇଲେକ୍ସନ୍ ପାଇଁ ବୋଲି କାଉନସିଲର ମାନେ ଷ୍ଟାଣ୍ଡ କରୁଛନ୍ତି, ଇଏ କରୁଛନ୍ତି, 2 ଜଣ, 4 ଜଣ, 5 ଜଣ, 25 ଜଣ ଆସି ଆମେ ସବୁ କରିବୁ, ଏଇଆ କରିବୁ, ସେଇଆ କରିବୁ। କିନ୍ତୁ କାହାରି କାଉନସିଲିଂ ହେଇସାରିଲା ପରେ, ମାନେ ଇଲେକ୍ଟେଡ଼ ହେଇସାରିଲା ପରେ ଆଉ ଇଲେକ୍ସନ୍ ପରେ ଆଉ କାହାର ଆଉ ନାହିଁ।
ଲୋକଙ୍କ ସମସ୍ୟା ସମ୍ପର୍କରେ ପୌରପାଳିକା କର୍ତ୍ତୃପକ୍ଷ କହିଛନ୍ତି, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, କିନ୍ତୁ ସେହି ଅଞ୍ଚଳରେ ଉନ୍ନୟନ କାର୍ଯ୍ୟ ପାଇଁ କୌଣସି ଅନୁଦାନ ନାହିଁ। ତେଣୁ ବ୍ଲକ ପ୍ରଶାସନକୁ ବିଭିନ୍ନ ସମୟରେ ଅବଗତ କରାଯାଇଛି ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ। ସେପଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କହିବା କଥା, ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଇଛି, କିନ୍ତୁ ପଞ୍ଚାୟତ ସ୍ତରରେ ଅଟକି ଯାଇଛି।
ବହୁତ ଟାଇମ୍ ଆମ ପାଖରେ ଲୋକ ଆସୁଛନ୍ତି। ଆମର ସ୍ପେସିଫିକାଲି ଆମର 14, 15, 16 ନମ୍ବର ୱାର୍ଡ଼ ଅଛି, ବହୁତ ଏରିଆ ଅଛି ଆମର। ଗୋସାଣୀ ବ୍ଲକ ହଉ କିଛି ତାଙ୍କର ଜିପି ସାଙ୍ଗରେ ଆଟାଚ୍ ଅଛି। ତ because ସେମାନେ ଆଡ଼ଜଏନିଂ ଏରିଆରେ ରହୁଛନ୍ତି, ତ ନା because ସେମାନେ ଆମ ଏରିଆରେ, ମ୍ୟୁନିସିପାଲିଟି ଏରିଆରେ ମାନେ ଆସୁନାହାନ୍ତି, ତ ନା ବ୍ଲକ ବାଲା because ଫଣ୍ଡସର ଟିକେ ପ୍ରୋବ୍ଲେମ୍ ବି ରହୁଛି, ତ ସେମାନେ ବି କରିପାରୁନାହାନ୍ତି। ପ୍ଲସ୍ ଆମ ଏରିଆରେ କମ୍ପ୍ଲିଟଲି ଆସିଲା ଆସୁନି, ସେଇଟା ଆମେ ବି ପ୍ରପରଲି କରିପାରୁନୁ।
ଯେ ଯେଉଁ ଏରିଆ ମ୍ୟୁନିସିପାଲିଟିର ଏରିଆକୁ ଯାଉଛି, ଯେଉଁ ଏରିଆ ପଞ୍ଚାୟତ ଏରିଆ ମ୍ୟୁନିସିପାଲିଟି ଅଞ୍ଚଳରେ ଅଛି, ସେଗୁଡ଼ିକ ଦେଇଦେବା ପାଇଁ। କିନ୍ତୁ ସେଇଠି ଯେଉଁ ପଞ୍ଚାୟତ ଲେଭେଲରେ ରିଜଲ୍ୟୁସନ୍ ହେବା କଥା ସେଇଟା ହେଇପାରୁନି। ଯଦିଓ ଆମର ଯଥେଷ୍ଟ ଚେଷ୍ଟା ରହିଲେ ବି ସେମାନେ ସେ ତାକୁ କରି ଦିଆଯାଉନାହିଁ, ଯାହାଫଳରେ ସେଇଟାକୁ ଆମେ ପଞ୍ଚାୟତ ଇଏ ମ୍ୟୁନିସିପାଲିଟିକି ଦେଇପାରିନାହୁଁ।
ନା ପୌରପାଳିକା ନା ପଞ୍ଚାୟତ, କାହା ସାହାଯ୍ୟ ନ ପାଇ ମଝିରେ ପେଶି ହେଉଛନ୍ତି ପାରଳାଖେମୁଣ୍ଡିର ଏହି ଅଞ୍ଚଳବାସୀ। ଏସବୁ ସମସ୍ୟାର ସ୍ଥାୟୀ ସମାଧାନ କେବେ? ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।